ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଜଣେ ଅବିବାହିତ ଝିଅ ସହ କୌଣସି ହୋଟେଲ ରୁମରେ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ପୋଲିସ ଠାରୁ ନିଜକୁ ରକ୍ଷା କରିପାରିବେ କିପରି? ଆପଣ ତ ଆଗରୁ ଶୁଣିଥିବେ ପୋଲିସ କିପରି ହୋଟେଲ ସବୁ ରେଡ୍ କରି କପଲ୍ସକୁ ଆରେଷ୍ଟ କରିଥାଏ। ହୋଟେଲ ରୁମରେ କପଲ୍ସ ଶାରୀରିକ ସମ୍ବନ୍ଧ ବନାଇବା କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ହୋଟେଲ ରୁମରେ ଏସବୁ କରିବା କ'ଣ କ୍ରାଇମ୍? ପୋଲିସ ଏମାନଙ୍କୁ ଆରେଷ୍ଟ କରିବା କ'ଣ ଠିକ୍ ନା ଭୁଲ? ଏଭଳି ସିଚୁଏସନରେ ଅନମ୍ୟାରିଡ୍ କପଲ୍ସ ପାଇଁ କ'ଣ ସବୁ ଲିଗାଲ ରାଇଟ୍ସ ଅଛି? ତ ଗାଇଜ୍, ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଯଦି ପସନ୍ଦ କରନ୍ତି ଓ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ଟଚ୍ କରି ନୋଟିଫିକେସନ୍ ଅନ୍ କରିବାକୁ ଯେମିତି ନ ଭୁଲନ୍ତି। ଭାରତର ସମ୍ବିଧାନ ଆଇନ ପ୍ରଣୟନ କରିଥାଏ। ନାଗରିକମାନଙ୍କୁ ଦେଶ ଭିତରେ ଯେକୌଣସି ଜାଗାକୁ ଯିବା ପାଇଁ ଭାରତ ସମ୍ବିଧାନ ଅଧିକାର ଦେଇଛି। Article 21, right to life and a personal liberty ଅନୁସାରେ ଅବିବାହିତ ମହିଳା ଓ ପୁରୁଷ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଜ ଇଚ୍ଛାରେ ହୋଟେଲରେ ଗୋଟିଏ ରୁମରେ ରହିପାରିବେ। ଏହା ଆଇନ ବିରୁଦ୍ଧ ନୁହେଁ। According to constitution, unmarried couples ଆରାମରେ ହୋଟେଲ ରୁମ୍ ବୁକ୍ କରି ଏକାଠି ରହିପାରିବେ। ହୋଟେଲ ଆସୋସିଏସନ ଅଫ ଇଣ୍ଡିଆ ଅନୁସାରେ ଏମିତି କିଛି ବି କାନୁନ ନାହିଁ କୌଣସି ଅନମ୍ୟାରିଡ ପୁଅ ଝିଅଙ୍କୁ ହୋଟେଲରେ ରୁମ୍ ବୁକ୍ କରି ରହିବାକୁ ବାଧା ଦେବ। କିନ୍ତୁ ସେଫ୍ଟି ଦୃଷ୍ଟିରୁ ଦୁଇ ଜଣଙ୍କ ପାଖରେ ଆଇଡି ପ୍ରୁଫ୍ ରହିବା ନିହାତି ଜରୁରୀ। ଝିଅ ଓ ପୁଅ ନିଜ ଇଚ୍ଛାରେ କୌଣସି ହୋଟେଲ ରୁମରେ ରହିଥିବେ ଏବଂ ଏମାନଙ୍କ ବିରୁଦ୍ଧରେ କେହି କିଛି କମ୍ପ୍ଲେନ କରିନଥିବେ, ତ ଏ କ୍ଷେତ୍ରରେ ପୋଲିସ ଏମାନଙ୍କ ସହିତ କେବଳ ପଚରାଉଚରା କରିପାରିବ, କିନ୍ତୁ ଏମାନଙ୍କୁ ଗିରଫ କରିପାରିବ ନାହିଁ। ପୋଲିସ ପଚରାଉଚରା ବେଳେ ଦୁଇ ଜଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଦୁଇ ଜଣ ଯାକ ସତ କଥା ହିଁ କହିବେ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ହୋଟେଲର କୌଣସି ରୁମରେ 18 ବର୍ଷ କିମ୍ବା ଏହାଠାରୁ ଅଧିକ ବୟସର ପୁଅ ଓ ଝିଅ ନିଜ ଇଚ୍ଛା ଅନୁସାରେ ଶାରୀରିକ ସମ୍ବନ୍ଧ ବନାଇ ପାରିବେ। କୌଣସି କପଲ ଯେକୌଣସି ହୋଟେଲକୁ ଯାଇ ରୁମ୍ ବୁକ୍ କରି ସମୟ ବିତାଇବା ଆଇନ ବାହାରେ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଏସବୁ ତ ଲିଗାଲ, ତେବେ ହୋଟେଲରେ ପୋଲିସ ରେଡ୍ କରେ କାହିଁକି? ଦେଖନ୍ତୁ, ଆମ ଦେଶରେ ବେଶ୍ୟାବୃତ୍ତି ହେଉଛି ଏକ ଅପରାଧ। ମେନଲି ପୋଲିସ ଦୁଇଟି କାରଣରୁ ହୋଟେଲରେ ରେଡ୍ କରିଥାଏ। ପ୍ରଥମ କାରଣ ହେଲା ଏ ହୋଟେଲରେ ବେଶ୍ୟାବୃତ୍ତି କାର୍ଯ୍ୟ ଚାଲିଥାଇପାରେ, ଆଉ ଦ୍ୱିତୀୟ କାରଣଟି ହେଲା କୌଣସି କ୍ରିମିନାଲ ଏ ହୋଟେଲ ରୁମରେ ଲୁଚି ଥାଇପାରେ, ତ ସେ କ୍ଷେତ୍ରରେ ପୋଲିସ ରେଡ୍ କରିଥାଏ। ଯଦି ବାଇଚାନ୍ସ କୌଣସି ଝିଅ ସହିତ ଆପଣ କୌଣସି ହୋଟେଲରେ ଧରା ପଡ଼ିଯାଆନ୍ତି, ତ ଆପଣଙ୍କ ପାଖରେ ଭ୍ୟାଲିଡ ଆଇଡି ପ୍ରୁଫ୍ ରହିବା ନିହାତି ଜରୁରୀ, ଯେଉଁଥିରେ ଦୁଇ ଜଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ଯଦି ଦୁଇ ଜଣଙ୍କ ବୟସ 18 ବର୍ଷରୁ ଅଧିକ ଏବଂ ଦୁଇ ଜଣ ନିଜ ଇଚ୍ଛା ଅନୁସାରେ ସେ ହୋଟେଲରେ ରହିଛନ୍ତି, ତ ପୋଲିସ ଆପଣଙ୍କୁ କିଛି କହିପାରିବେ ନାହିଁ। କିନ୍ତୁ ସବୁ ପୋଲିସ ବାଲା ଏକା ଭଳି ହୋଇନଥାନ୍ତି। ଯଦି କୌଣସି ପୋଲିସ ବାଲା ଆପଣଙ୍କ ସହ ବେଶୀ ପଚରାଉଚରା କରେ କିମ୍ବା ଆପଣଙ୍କୁ ଆରେଷ୍ଟ କରେ କିମ୍ବା ଆପଣଙ୍କ ଠାରୁ ଲାଞ୍ଚ ନେବା ପାଇଁ ଡିମାଣ୍ଡ କରେ, ତ ଆପଣ ଏସ୍ପିଙ୍କୁ ଆରେଷ୍ଟ କରିଥିବା ଅଫିସର ବିରୁଦ୍ଧରେ ରିଟର୍ନ କମ୍ପ୍ଲେନ କରିପାରିବେ। ପୂର୍ବରୁ ଗୁରଗାଁରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଥିରେ ପୋଲିସ ପାର୍କରେ ବସିଥିବା କପଲଙ୍କୁ ଧରି ନେଇଥିଲା। ଏ କପଲ ସେ ପୋଲିସ ଅଫିସର ବିରୁଦ୍ଧରେ ଏସ୍ପିକୁ ରିଟର୍ନ କମ୍ପ୍ଲେନ କରିଥିଲେ ଓ ପରେ ସେ ପୋଲିସ ବାଲାକୁ ସସ୍ପେଣ୍ଡ କରିଦିଆଯାଇଥିଲା। ଯଦି ଆପଣଙ୍କ ସହିତ ଏମିତି କିଛି ହୁଏ, ତ ଆପଣଙ୍କୁ ଚୁପ୍ ହୋଇ ବସିବା ଉଚିତ ନୁହେଁ, ବରଂ ସେ ପୋଲିସ ଅଫିସର ବିରୁଦ୍ଧରେ କମ୍ପ୍ଲେନ କରିବା ଦରକାର। କିନ୍ତୁ ଏଠାରେ ଗୋଟିଏ କଥା ସବୁବେଳେ ମନେ ରଖିବାକୁ ପଡ଼ିବ, ଯଦି ଝିଅର ବୟସ 18 ବର୍ଷରୁ କମ୍, ତେବେ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ, କାରଣ 18 ବର୍ଷରୁ କମ୍ ବୟସର ଝିଅ ସହିତ ଶାରୀରିକ ସମ୍ବନ୍ଧ ବନାଇବାଟା ଝିଅ ସହ ବଳାତ୍କାର କରିବା କ୍ୟାଟେଗୋରୀରେ ଆସେ। ସୋ ଗାଇଜ, ଆପଣ ତ ବୁଝି ସାରିଥିବେ, ଅନମ୍ୟାରିଡ କପଲ ହୋଟେଲରେ ରୁମ୍ ବୁକ୍ କରି ରହିବା କିମ୍ବା ରିଲେସନ ବନାଇବା କୌଣସି ପ୍ରକାର କ୍ରାଇମ୍ ନୁହେଁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ସେୟାର ବି କରନ୍ତୁ। ଆଉ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବେଲ୍ ଆଇକନକୁ ଟଚ୍ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଟପିକ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।